ରେମୁଣା ବିଧାୟକ ଓ ବିଜେଡି ଦଳକୁ ବଦନାମ କରିବା ପାଇଁ ଉଦ୍ୟମ ଅଭିଯୋଗ। ବିକାଶ ଧାରା ବୋହି ଚାଲିଥିବା ବେଳେ ବିଜେପିର ରେମୁଣା ବନ୍ଦକୁ ଜନସାଧାରଣଙ୍କ ପ୍ରତ୍ୟାଖ୍ୟାନ। ମିଥ୍ୟା ଖବର ଭାଇରାଲକାରୀଙ୍କ ବିରୋଧରେ ଖୁବ୍ ଶୀଘ୍ର ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ରେମୁଣା ନିର୍ବାଚନ ମଣ୍ଡଳୀରେ ବିକାଶ ଧାରା ବୋହି ଚାଲିଥିବା ବେଳେ ବିଧାୟକଙ୍କ ବିରୋଧରେ ବିଜେପି ପକ୍ଷରୁ ରେମୁଣା ବନ୍ଦ କେବଳ ହାସ୍ୟାସ୍ପଦ ବ୍ୟତୀତ ଆଉ କିଛି ନୁହେଁ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆରୋପ ଉଠାଇଛନ୍ତି ରେମୁଣା ବ୍ଲକ ଓ ଏନ୍ଇସିର ନିର୍ବାଚିତ ପ୍ରତିନିଧିମାନେ। ସ୍ଥାନୀୟ ବାଲେଶ୍ୱରର ଷ୍ଟେସନ କ୍ଲବ ପରିସରରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ଓ ଉପାଧ୍ୟକ୍ଷା ସୁମତି ବେହେରା, ରେମୁଣା ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି ଓ ଉପାଧ୍ୟକ୍ଷ ଆସିଆନ ଖାନ, ସଦର ବ୍ଲକ ଉପାଧ୍ୟକ୍ଷ ଚୈତନ୍ୟ ସିଂ, ରେମୁଣା ବିଧାୟକଙ୍କ ପ୍ରତିନିଧି ମନୋରଞ୍ଜନ ରାଉତ ପ୍ରମୁଖ ଯୋଗଦେଇ ବିଜେପିର ଭିତ୍ତିହୀନ ଆରୋପ ଓ ବନ୍ଦ ପାଳନକୁ ତୀବ୍ର ସମାଲୋଚନା କରିଥିଲେ।
ବିଜେପି ବାଲା ଆଜି ବନ୍ଦ ଡାକରା ଡାକିଥିଲେ ବିଧାୟକଙ୍କ ବିରୁଦ୍ଧରେ। ବିଧାୟକଙ୍କର ଯେଉଁ ବିଷୟରେ ଚାଲିଛି ସେଟା ଲୋକାୟତରେ ଅଛି, ତାର କିଛି ସଠିକ ମାନେ ଘୋଷଣା କିଛି ହେଇନାହିଁ। ସେମାନେ କିନ୍ତୁ ତାହାକୁ ପ୍ରହସନ କରି ତାକୁ ଆଜି ରେମୁଣା ବନ୍ଦ ଡାକରା ଡାକିଥିଲେ। ସେଥିପାଇଁ ଆମେ ତାକୁ ବିରୋଧ କରୁଛୁ, କାରଣ ବିଜେପି ବାଲା ତାଙ୍କର କିଛି ମୁଦ୍ଦା ନାହିଁ। ଆମେ 2019 ମସିହାରୁ ଯେପରି ରେମୁଣାର ବିକାଶ ଚାଲିଛି, 2022ରେ ଆପଣମାନେ ଦେଖନ୍ତୁ, ଏନ୍ଏସି ହଉ ପଞ୍ଚାୟତ ହଉ, ଯେଉଁ ଭଳିଆ ଭଲ ରେଜଲ୍ଟ କରିଛି ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର ସରପଞ୍ଚ, ସମିତି ସଭ୍ୟ, କାଉନସିଲର ସବୁ କିଛି, ରେମୁଣାର ବିଜୁ ଜନତା ଦଳ ଯେଉଁ ଭଲ ରେଜଲ୍ଟ କରିଛି ତାହାକୁ ଆମେ ବିରୋଧୀ ଦଳ ବାଲା ସହିପାରୁନାହାନ୍ତି। ସେଥିପାଇଁ ତାଙ୍କ ପାଖରେ ମୁଦ୍ଦା ହିଁ କିଛି ନାହିଁ। ତେଣୁ ବିଧାୟକଙ୍କ ବିରୁଦ୍ଧରେ ଏଇଭଳି ସେ ମିଥ୍ୟା ଆରୋପ ଲଗାଉଛନ୍ତି।
ନିଗମାନନ୍ଦ ଆସୋସିଏଟ୍ ନାମକ ବ୍ୟବସାୟିକ ପ୍ରତିଷ୍ଠାନରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା କେବଳ ମାତ୍ର ଜଣେ ଭାଗିଦାରୀ ଅଟନ୍ତି। ସଂସ୍ଥା ବିରୋଧରେ ଲୋକାୟୁକ୍ତରେ ହୋଇଥିବା ମାମଲା ଏବେ ବିଚାରାଧୀନ ଥିବାବେଳେ କାହାରିକୁ ଦୋଷୀ ସାବ୍ୟସ୍ତ କରାଯାଇ ନାହିଁ। ଏଭଳି ସ୍ଥିତିରେ ସୋସିଆଲ ମିଡିଆରେ ବିଧାୟକଙ୍କ ବିରୋଧରେ ଏଣୁତେଣୁ ମିଛ ତଥା ବିଭ୍ରାନ୍ତିକର ଖବର ପ୍ରଚାର କରାଯିବା ଏବଂ ଏହାକୁ ନେଇ ବିଜେପି ରେମୁଣା ବନ୍ଦ ପାଳନ କରିବା ବାସ୍ତବିକ ଦୁର୍ଭାଗ୍ୟର ବିଷୟ ବୋଲି ଜନପ୍ରତିନିଧିମାନେ ଆରୋପ କରିଥିଲେ।
ଆଜି ଏଇ ଯୋଉ ବିଜେପି ଯୋଉ ଷ୍ଟ୍ରାଇକ୍ ଆଜି ଆନ୍ଦୋଳନକୁ ଓହ୍ଲେଇଛି, ଏଇଟା ଗୋଟେ ତାର କିଛି ଯଥାର୍ଥ ନାହିଁ। ଯାହାକି ଆଜି ଆମ ବିଧାୟକ ବିରୋଧରେ ଯୋଉ ଆଜି କୁତ୍ସାରଟନା କରୁଛନ୍ତି କିମ୍ବା ଆଜି ଯୋଉ ବିକାଶ ପଥକୁ ସେ ଆଗେଇ ନେଇଛନ୍ତି, ଏଇଟା କେବଳ ତାଙ୍କର ଖାଲି ଗୋଟେ ଈର୍ଷା। ସେ ଈର୍ଷା ପାଇଁ ଆଜି ଆଉ ଯେ କହୁଛନ୍ତି ତାଙ୍କ ବିରୁଦ୍ଧରେ କେସ୍ ଅଛି, ଇଏ ଅଛି, ଏଗୁଡ଼ା ସବୁ ଖାଲି ପୁରା ମିଥ୍ୟା କଥା। ଆଉ ତେଣୁ ଯଦି ଯେତେବେଳେ ଯାହା ଅଛି ତ ଲୋକାୟୁକ୍ତରେ ଅଛି, ଯଦି ଯେତେବେଳେ ଯାହାକୁ ଦୋଷୀ ସାବ୍ୟସ୍ତ କରାଯିବ ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବ। ଆପଣମାନେ ତ ଜାଣିଛନ୍ତି ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଏକଦମ ସ୍ୱଚ୍ଛ ଅଛନ୍ତି। ସେ କହିଛନ୍ତି ଯାହା ବିରୁଦ୍ଧରେ ଯେତେବେଳେ ଯାହା ଆସିବ ନିଶ୍ଚିତ ଭାବରେ ତାକୁ ସେ ସେତିକି ଦଣ୍ଡ ପାଇବ। ତେଣୁ ଆମେ ସେଥିପାଇଁ ଅପେକ୍ଷା କରୁଛେ, କିଛି ଏସବୁ ନାହିଁ, ଇଏ ଗୋଟେ ପ୍ରହସନ ଚାଲିଛି ବିଜେପି ଲୋକଙ୍କ, ତେଣୁ ଏଥିରେ କିଛି ଇଏ ନାହିଁ।
ରେମୁଣା ବିଧାୟକଙ୍କ ନେତୃତ୍ୱରେ ଏହି ନିର୍ବାଚନ ମଣ୍ଡଳୀରେ ବିକାଶର ଧାରା ବୋହି ଚାଲିଥିବା ବେଳେ ବିଜେପିର ବନ୍ଦ ପାଳନ ଜନସାଧାରଣଙ୍କଠାରେ ପ୍ରଭାବହୀନ ପ୍ରମାଣିତ ହୋଇଛି। ବନ୍ଦ ପାଳନରେ ନେତୃତ୍ୱ ନେଇଥିବା ପୂର୍ବତନ ବିଧାୟକ ତଥା ବିଜେପି କର୍ମକର୍ତ୍ତା ରେମୁଣା ଅଞ୍ଚଳର ବିକାଶକୁ ବିରୋଧ କରି କୋର୍ଟରେ ମିଥ୍ୟା ମାମଲା ରୁଜୁ ସହ କୋଟି କୋଟି ଟଙ୍କାର ଉନ୍ନୟନ ପ୍ରକଳ୍ପକୁ ବନ୍ଦ କରିଥିଲେ। ମାତ୍ର ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବର୍ତ୍ତମାନର ବିଧାୟକ ଶ୍ରୀ ପରିଡ଼ା ଜନସାଧାରଣଙ୍କ ସହଯୋଗରେ ସମସ୍ତ ପ୍ରକଳ୍ପରୁ ରହିତାଦେଶ ଉଠାଇବା ସହ କାର୍ଯ୍ୟାରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ବିଜେପିର ବନ୍ଦ ପାଳନକୁ ଲୋକେ ଗ୍ରହଣ କରିନାହାନ୍ତି। ଅନ୍ୟପକ୍ଷରେ ବିଜେଡିରୁ ବିତାଡ଼ିତ ହୋଇ ରେମୁଣା ବିଧାୟକ ତଥା ଦଳକୁ ବଦନାମ ପାଇଁ ଏଣୁତେଣୁ ମିଥ୍ୟା ଖବର ଲେଖି ସୋସିଆଲ ମିଡିଆରେ ଭାଇରାଲ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଖୁବ୍ ଶୀଘ୍ର ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ନିର୍ବାଚିତ ଲୋକପ୍ରତିନିଧିମାନେ ଚେତାବନୀ ଦେଇଛନ୍ତି।
ଏଇଠି ଆମେ ବିରୋଧ କରିବାର କିଛି କାରଣ ନଥିଲା, ଯେହେତୁ ବିଜୁ ଜନତା ଦଳର ବିଧାୟକ ଆମର ଅଛନ୍ତି ନବୀନ ବାବୁଙ୍କର କାର୍ଯ୍ୟକ୍ରମ ସ୍ୱଚ୍ଛତା ଆପଣମାନେ ସମସ୍ତେ ଜାଣନ୍ତି। ରେମୁଣାରେ ଆମେ ବିକାଶ ପଥରେ ଆଗେଇ ଚାଲିଛୁ। ବାରମ୍ବାର ସୋସିଆଲ ମିଡିଆଠୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟକ୍ରମରେ କିଛି କୁତ୍ସିତ ମାନସିକତାର ଲୋକ ଯେଉଁମାନଙ୍କର କିଛି କାମ କିଛି ନାହିଁ, ସେମାନେ ଆଜି ମିଡିଆ ମାଧ୍ୟମରେ ଆମେ ଜଣେଇ ଦେଉଛୁ ସେମାନଙ୍କର କିଛି କାମ ନାହିଁ। ସୋସିଆଲ ମିଡିଆରେ ସବୁ ବିଧାୟକ ନାଁରେ ଏପଟ ସେପଟ କଥା କହିବା ଏବଂ ବିଭିନ୍ନ ଆଳ ଦେଖେଇ ବିଧାୟକ ଆପଣଙ୍କର ଆଉ ଘଣ୍ଟେ ପରେ, 5 ଘଣ୍ଟା ପରେ, ଗୋଟେ ଦିନ ପରେ ଜେଲ୍ ଯିବେ, ଏଇସବୁ କଥା କହିବା ଏ ଚାଲିଥିଲା। ତାପରେ ଆଜି ଆପଣଙ୍କର ଯେଉଁ ରେମୁଣା ବନ୍ଦ ଡାକରା ଦିଆହେଇଥିଲା ବିଜେପି ତରଫରୁ, ଯେଟା ଦିଆହେଇଥିଲା ଯେ ବିଧାୟକ ଆମର ବିକାଶ ପଥରେ ଆଗେଇ ଚାଲିଛନ୍ତି, ରେମୁଣା ବିକାଶ ପଥରେ ଆଗେଇ ଚାଲିଛି। ଆପଣଙ୍କର ବିରୋଧ ଲୋକାୟତରେ ଯାହା କେସ୍ ପେଣ୍ଡିଂ ଅଛି ସେଇଟା ନିଶ୍ଚିତ ଭାବେ ବିଚାର ହେବ। ବିଚାରରେ ଯିଏ ଯଦି ଦୋଷୀ ସାବ୍ୟସ୍ତ ହେବ ତାକୁ ନିଶ୍ଚିତ ଭାବେ ଦଣ୍ଡ ହେବ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମର ବିଜୁ ଜନତା ଦଳର ବିଧାୟକଙ୍କୁ ବଦନାମ କରିବା ଏବଂ ବିଜୁ ଜନତା ଦଳର ଲିଡରକୁ ବଦନାମ କରିବା, ଏଇଟା ହେଉଛି ସବୁଠୁ ବଡ଼ ଦୁଃଖଦାୟକ କଥା। ଏଇଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ। କୋର୍ଟରେ ଯେତେବେଳେ ଅଟୋମେଟିକଲି ଦଣ୍ଡ ହବ କି ଦୋଷୀ ହେବେ, ସେତେବେଳେ ତ ଆପଣମାନେ ଦେଖିବେ, ଆମେ ଦେଖିବୁ, ନିଶ୍ଚିତ ଭାବେ ତାଙ୍କୁ ବହିଷ୍କାର କରାଯିବ, ତାଙ୍କୁ ଯେ ଦଣ୍ଡ ଦେବା କଥା ସରକାର ଦେବ। ଆମେ ଆଜି ଯେଉଁ ବନ୍ଦ କଲୁ, ବାଲେଶ୍ୱର ରେମୁଣାକୁ ଆଜି ଯେଉଁ ବନ୍ଦ କରାଗଲା, ଆ ଦ୍ୱାରା କ'ଣ ସୁଫଳ ହେବ କୁହନ୍ତୁ? ଆପଣ ଜାଣିଥିବେ ତନ୍ମୟ ମହାନ୍ତି କି ଦଳ 2018 ମସିହାରୁ ଦଳରୁ ବାହାର କରିଦେଇଛି। ତାଙ୍କର ବିଭିନ୍ନ ପ୍ରକାର ଆଜି ଦେଖନ୍ତୁ ଇଲେକ୍ଟ୍ରିକ୍ ଅଫିସର ଚାକିରି କରିଦେବା କଥା କହିକି ହଉ, ବିଭିନ୍ନ କଥାରେ ବିଭିନ୍ନ ଅଫିସରେ ପଶିକି ଲୋକଙ୍କୁ ଚାକିରି କରିଦେବା, ଏ କରିବା ସେ କରିବା କହି ଲୋକଙ୍କ ପାଖରୁ ପଇସା ଆଦାୟ କରିବା, ବିଭିନ୍ନ ସଂସ୍ଥାରୁ ଯାଇକି ପଇସା ଆଦାୟ କରିକି ନିଜର ଗୁଜୁରାଣ ମେଣ୍ଟାଇବା ହେଉଛି ତାଙ୍କର କାମ। ତା ଭିତରେ ବିଧାୟକ ଯେହେତୁ ଗୋଟେ ଫାର୍ମରେ ଆଗରୁ ଜଡ଼ିତ ଥିଲେ, ନିଗମାନନ୍ଦ ଆସୋସିଏଟରେ ତାଙ୍କର ପାର୍ଟନରସିପ୍ ଥିଲା, ତେଣୁ ତାଙ୍କ ପାଖରୁ ବି ମଧ୍ୟ ତାଙ୍କର କ'ଣ ଆଶା ଥିବ, ଚରିତାର୍ଥ ହେଇପାରିନଥିବ, ଯେଟା ପାଇଁ ସେ ଆଜି ଏଇଭଳିଆ ଗୋଟେ ଘଟଣା ଲୋକଲୋଚନକୁ ଆଣୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ସେ ଗୋଟେ କେସ୍ଟେ ଫାଇଲ୍ କରିଛନ୍ତି। ଆମର ବିକାଶକୁ ବିଭିନ୍ନ ସମୟରେ କେସ୍ ମାଧ୍ୟମରେ ବିଜେପି ଦଳ ଅଟକିକି ରଖିଥିଲେ। ଆପଣ ଜାଣିଥିବେ ଆମ ଗାଁ ଆମ ବିକାଶର ଯେଉଁ କୋଟି କୋଟି ଟଙ୍କା ଆସିଥିଲା ବ୍ଲକକୁ, ତାକୁ ବନ୍ଦ କରିକି ରଖିଥିଲେ କେସ୍ ମାଧ୍ୟମରେ। ଏମ୍ପିଙ୍କ ଟଙ୍କାକୁ ବନ୍ଦ କରିକି ରଖାଯାଇଥିଲା। ସେଇଭଳି ଆଜି ବିକାଶକୁ ଅଟକି ଦେବା ପାଇଁ ଏଟା ଗୋଟେ ନିହାତି ଆମେ ଭାବୁଛୁ ଚକ୍ରାନ୍ତ ଅଛି।
ଅନ୍ୟମାନଙ୍କ ମଧ୍ୟରେ କୁରୁଡ଼ା ସରପଞ୍ଚ ତାପସ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଦସ୍ୟ ଅଭିମନ୍ୟୁ ଦିନ୍ଦା, କଲ୍ୟାଣୀ ବାରିକ, ବନ୍ଦିତା ନାୟକ ଓ କବିତା ପାଣି ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।